ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋର ଏବେ ଠାକୁର ପୂଜା ସରିଗଲା। ଆପଣମାନଙ୍କୁ ଟିକେ ଠାକୁର ଘର ଭିଡ଼ିଓ କରିଥିଲି। ଠାକୁରଙ୍କ ପାଖରୁ ପ୍ରଥମ ଭିଡ଼ିଓ ଆରମ୍ଭ କଲି। ଏବେ ଠାକୁର ପୂଜା ସାରିକି ଆସିଲି। ଟିକେ ଠାକୁରଙ୍କ ପାଖରେ ଟିକେ ଗାଧୋଇବା ପୂର୍ବରୁ ତ ଯେତେ କର୍ମ ସବୁ ସରିଲାଣି। ପୁଅ ଏଠି ପଢ଼ୁଛି, କୁନି ପୁଅ। ଆଜି ସ୍କୁଲ ଗଲାନି, କହିଲା କ'ଣ ମୋ ଆଖି ବିନ୍ଧୁଛି, ଆଖି ଟାଣୁଛି, ଏମିତି ହେଇକି ଗଲାନି। କହିଲା ମୁଁ ଅନେଇ ପାରୁନି। ପାଠ ପଢ଼ୁଛି, ତାକୁ ଟିକେ ପାଠ ପଢ଼ାଇବା। ଟିକେ ଚା ଟିକେ ଯାଉଛି, ଟିକେ ଗରମ କରି ଚା ଟିକେ ପିଏ, ତାପରେ ପୁଣି ଆଗକୁ ଭିଡ଼ିଓ ଦେବି। ଆଉ ଆପଣମାନଙ୍କ ପାଖକୁ ଭିଡ଼ିଓ ଦେବା ପାଇଁ ଆଉ ଭିଡ଼ିଓ କରୁଛି। ଏତିକି କହୁଛି, ପ୍ରାୟ ମୁଁ ଯେଉଁଗୁଡ଼ା କି ଥମ୍ବନେଲ୍ ଲେଖୁଛି, ଠିକ୍ସେ ବୋଧେ ଆପଣମାନଙ୍କ ମନକୁ ପାଉନି ଥମ୍ବନେଲ୍, ସେ ଭିଡ଼ିଓ ଦେଖୁନାହାନ୍ତି। କିନ୍ତୁ ଥରେ ଦେଖନ୍ତୁ, ସେ ଭିଡ଼ିଓକୁ ଥରେ ଅନ୍ କରନ୍ତୁ, ଦେଖନ୍ତୁ କ'ଣ ହେଇଛି ସେ ଭିଡ଼ିଓରେ, ମୁଁ କ'ଣ କହିଛି। ବହୁତ ଭଲ କଥା ଅଛି। ଥମ୍ବନେଲ୍ରେ କିଛି ନାହିଁ, କ'ଣ କଥା ଗୋଟେ ଥିଲେ ଲେଖିବି ନାହିଁ। କିନ୍ତୁ ତ ପ୍ରାୟ ମୋତେ ଜାଣିଲେଣି, ଚିହ୍ନିଲେଣି, ସେଇଟା ମୋରି ଭିଡ଼ିଓ। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ। କାହିଁକି କହୁଛି ନା, ପ୍ରାୟ ଯେଉଁଟା କି ମନକୁ ଛୁଉଁଛି ଆପଣମାନଙ୍କର ଥମ୍ବନେଲ୍ଟା, ସେଇଟାରେ ହିଁ ଦେଖୁଛନ୍ତି ଭିଡ଼ିଓ। ଆଉ ପ୍ରାୟ ସବୁ ଭିଡ଼ିଓ ଦେଖନ୍ତୁ, ଲେଖେ ଥମ୍ବନେଲ୍ ପାଇଁ କିଛି କଥା ନାହିଁ। ଆଉ ପ୍ରତ୍ୟେକ ଭିଡ଼ିଓ ମୋର ଦେଖନ୍ତୁ। ଆଉ ସବୁବେଳେ କହିଛି, ଭଉଣୀକୁ ଟିକେ ସପୋର୍ଟ କରନ୍ତୁ ଆପଣମାନେ। କେମିତି ଲାଗୁଛି ମୋ ଭିଡ଼ିଓ ବି କମେଣ୍ଟ କରନ୍ତୁ। ଆଉ ଏଇଆ ଦେଖିବା ଆଜିର ଆଉ କାମ କ'ଣ ସବୁ ରହିଛି, ଆଗକୁ ଭିଡ଼ିଓ କରିବା। ଆଉ ପୁଅ ତ ଛୋଟ, ପାଠ ପଢ଼ୁଛି, ଆଜି ସ୍କୁଲ ଗଲାନି। ମୁଁ ଏବେ ଖାଇ ବସିଲି। ଆମର ସମସ୍ତେ ଖାଇସାରିଲେଣି, ବାପା, ପୁଅ ସେ ଆଗେ ଖାଇଦେଲେ। ପୁଅ ସ୍କୁଲ ଗଲା ତ ଆଗେ ଖାଇଦେଇ ଗଲା, ତାପରେ ବୋଉ ପୁଅ ଖାଉଥିଲେ। ମୁଁ ଏବେ ଖାଇଲି ଆଉ ପଖାଳ ଭାତ, ବାଇଗଣ ଭାଜିଥିଲି, ଗୋଟା ଗୋଟା ବାଇଗଣ ଭାଜିଥିଲି, ଆଳୁ ସିଝା, ଆଉ ସେଇଆକୁ ଚକଟିକି ଖାଉଛି। ଆଉ ଖାଇ ପିଇ ସାରିଲେ ପୁଣି ରୋଷେଇ ଆରମ୍ଭ ହେବ। ଆଉ ବୋଉ ଟିକେ ଏଠି ଚୁନି କପଡ଼ା ମାରି ଦେଉଛନ୍ତି, ପୋଛା କପଡ଼ା ମାରି ଦେଉଛନ୍ତି, ଅଇଁଠାଟା ନେଇଗଲେ ତ। ଖାଇସାରି ପୁଣି ଭିଡ଼ିଓ କରିବି। ଗୋଟିଏ ଆଇଟମ୍ କରିଛି, ଏବେ ଦେଖାଉଛି ଆପଣମାନଙ୍କୁ। ଏଇଟା ଆଉ ଗୋଟେ ଦେଖନ୍ତୁ, ତାୱାରେ ପଡ଼ିଛି ନା, ବନ୍ଧାକୋବି ପତ୍ରରେ ବେସନ ଗୋଳିକି ଏମିତି କରିଦେଇଛି, ଯେଉଁଟାକି ଛାଣିଲେ ପକୋଡ଼ି ଟାଇପ୍ର ଅଧିକ ତେଲ ଖର୍ଚ୍ଚ ହେବ। ତାକୁ କ'ଣ କରିଛି ନା, ଅଳ୍ପ ବେସନ ଟିକେ ପକେଇକି କୋବି ପତ୍ର, ପିଆଜ, ଧନିଆ ପତ୍ର ଏମିତି ସବୁ ଗୋଳେଇ ଗାଳେଇ ଦେଇକି ବରା ଭଳିଆ କରିଦେଇଛି। ଆଉ ଏଠି ଆଳୁ ଫୁଟା କରିବି, ଡାଲି ଫୁଟେଇବି। ଜାଗାରେ ସବୁ ଥୁଆ ହେଇଛି, ରୋଷେଇ କରିଥିଲି ଆଉ ହେଇଛି, ବାସନ ସବୁ ନେବି, ଧୁଆ ଧୁଇ କରିବି। କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି, ମୁଁ ଟେଷ୍ଟ କରିସାରିଲିଣି। ଦେଖ କେମିତି ହେଇଛି, ପୁରା ବରା। ବେସନ ଗୋଳେଇକି ଏମିତି ପକୁଡ଼ି ଭଳିଆ କରିନି, ବରା ଭଳିଆ କରିଦେଲି। ତେଲ ଖାଲି ଟିକେ ବୁଲେଇ ଦେଇକି ଭଲ ଲାଗୁଛି। ତାପରେ ତାକୁ ଟିକେ ଟମାଟୋ ସସ୍ କି ଚିଲି ସସ୍ରେ ଖାଇଲେ ଆହୁରି ଭଲ ଲାଗିବ। ଆଉ ତାୱାରେ ଏତିକ କରିକି ରଖିଛି। ଏବେ ଗ୍ୟାସଟା ଲଗେଇ ଡାଲି ଫୁଟେଇବି, ଆଳୁ ଫୁଟା କରିବି। ଦେଖନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇଟା ମୁଁ ନଉଟିନି, ତାତିଯିବଣି ବୋଧେ। ବନ୍ଧାକୋବି ଆଉ ତରକାରୀ କଲେ ଭଲ ଲାଗିଲାନି। ତାକୁ ଆଉ ଥରେ ବି ଏମିତି କରିଥିଲି, ଭିଡ଼ିଓ କରିନି କିନ୍ତୁ କରିଥିଲି। ସେଇଟା କରିଥିଲି ଚାଉଳରେ, ଚାଉଳ ପିଠଉରେ। ଯେଉଁଦିନ ୱିଥ୍ ଘର ଫୁଲ ବରା କରିଥିଲି, ସେଇଦିନ ସେଇଥିରେ ସେମିତି କରିଥିଲି, ବଢ଼ିଆ ଲାଗୁଥିଲା। ତାଦେହରେ ଟିକେ ଲଙ୍କାଗୁଣ୍ଡ ଫଣ୍ଡ ପଡ଼ିଥିଲେ ଟିକେ ଭଲ ହେଇଥାନ୍ତା, ଲଙ୍କାଗୁଣ୍ଡ ପକେଇନି। ଫୁଲକୋବି ଯେତେ ଦିନ ଖାଇହେବ, ବନ୍ଧାକୋବି କ'ଣ ଏତେ ଦିନ ଖାଇ ହେବ କି? ତାକୁ ଶାଗ ଭାଜି ଖାଇଦେବା କି କ'ଣ କରିବା, ଏମିତି ଏମିତି କରିଦେଲି। ଆଉ